ରଣପୁରରେ ଓଡିଶା ବନ୍ଦକୁ ବିପୁଳ ସମର୍ଥନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ନୀତି ବିରୋଧରେ ସିପିଆଇଏମ୍ ସମେତ ବାମପନ୍ଥୀ ଦଳମାନଙ୍କ ଆହ୍ୱାନ କ୍ରମେ ଆଜି ଓଡିଶା ବନ୍ଦ। ରଣପୁରରେ ଏହାର ବିପୁଳ ସମର୍ଥନ ମିଳିଥିବା ବେଳେ ସରକାରୀ ଅଫିସ, ରାସ୍ତାଘାଟ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସକାଳ 7ଟା ସମୟରୁ ଓଡିଶା ବନ୍ଦ ଥିବା ବେଳେ ପ୍ରଥମେ ସରକାରୀ ଅଫିସଗୁଡ଼ିକ ସମ୍ମୁଖରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ ଓ ପଞ୍ଚୁଦୋଳ ପଡ଼ିଆଠାରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ରହିଥିଲେ। ଦୁଶାସନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ସୁରେଶ ସ୍ୱାଇଁ, ଭିକାରୀ ସାହୁ, ସବ୍ୟସାଚୀ ସେନାପତି, ସୁଶୀଲ ମହାନ୍ତି, ଗଦାଧର ପ୍ରଧାନ, ସଂଯୁକ୍ତା ସେଠୀ, ପୂର୍ଣ୍ଣିମା ମହାପାତ୍ର, ଶାନ୍ତିଲତା ରଗଡ଼, ରଜତ ଜେନା ଓ କୁଳମଣି ପଲେଇ ପ୍ରମୁଖ ବକ୍ତବ୍ୟ ଦେଇ କେନ୍ଦ୍ର ମୋଦି ସରକାରଙ୍କ ଆକାଶ ଛୁଆଁ ଦରବୃଦ୍ଧି ନୀତିକୁ ତୀବ୍ର ନିନ୍ଦା କରିଥିଲେ। 100 ଦିନରେ ଦରଦାମ କମେଇବା କହି କରୋନା ଆତଙ୍କ ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଆଜି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛି ବୋଲି ବକ୍ତାମାନେ କହିଥିଲେ। ଏହାଦ୍ୱାରା ଗରିବ ଲୋକଙ୍କ ପକେଟ ଲୁଟ୍ ହେଉଥିବା ବେଳେ ପୁଞ୍ଜିପତିଙ୍କ ପକେଟ ଭରୁଛନ୍ତି ସରକାର। ସରକାର ତୁରନ୍ତ ଦରବୃଦ୍ଧି ନୀତି ପ୍ରତ୍ୟାହାର କରିବା ସହ ସମସ୍ତଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବା, ଗରିବ ପରିବାରକୁ 10 କେଜି ଚାଉଳ, ଗହମ ଓ ଆୟକର ଦେଉନଥିବା ପରିବାରକୁ ମାସିକ 7500 ଟଙ୍କା ଯୋଗାଇ ଦେବାକୁ ଦାବି କରିଥିଲେ। ପରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଏହି ଆନ୍ଦୋଳନକୁ ରଣପୁରବାସୀ ସଫଳ କରିଥିବାରୁ ପାର୍ଟି ତରଫରୁ ଧନ୍ୟବାଦ ଦିଆଯାଇଥିଲା। ସିକରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।